ସମକୁ ମୋର୍ ଜୁହାର। ସମ୍ବଲପୁରୀ କିଚେନ୍କେ ଆପଣମାନଙ୍କୁ ସ୍ୱାଗତ। ଆଜ୍ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଣ୍ଡି କଡି ଭଜାର ରେସିପି ସେୟାର କରମି। ତ ଚାଲୁନ୍ ଦେଖମା ଭେଣ୍ଡି କଡି ଭଜାର ଲାଗି ଆମକୁ କାଣା କାଣା ଲାଗ୍ବା। ମୁଇଁ ଇନ ପାଏ ଭେଣ୍ଡି ନେଇଛେଁ ଆଉ ଭେଣ୍ଡିକେ ସଫା କରି ଧୋଇଦେଲା ପରେ ତାକେ ମଝିରୁ ଫାଲ କରିକରି ଏନ୍ତା ଲମ୍ବା ଲମ୍ବା କରି କାଟି ଦେଇଛେଁ। ବେସାରରେ ମୁଇଁ ଇନ 1 ଚାମଚ ସୋରଷୋ, 1 ଚାମଚ ଜିରା, 7ରୁ 8 କୋଲ ଲେସୁନ୍ ଆଉ 2ଟା ଶୁଖା ମିର୍ଚାକେ ଚିକନ କରି ବାଟି କରି ରଖିଛେଁ। ଅଧା ଗିନା କଡିକେ ସଫା କରି କରି ଧୋଇ କରି ରଖିଛେଁ। 2 ଚାମଚ ରିଫାଇନ୍ ତେଲ, ହଳଦୀ 1 ଚାମଚ, ନୁନ୍ ଆଉ 3ଟା କଞ୍ଚା ମିର୍ଚାକେ କାଟି କରି ରଖିଛେଁ। ତ ପହଲା ଆମେ କରେଇରେ 1 ଚାମଚ ତେଲ ଦେମା। ତେଲଟା ଭଲ୍ କରି ଗରମ ହେଲାନ, ଏଛେନ୍ ଆମେ ଏଥି ଭେଣ୍ଡିକେ ଦେମା ଆଉ ହାଇ ଫ୍ଲେମ୍ରେ ଆମେ ଭେଣ୍ଡିକେ ଟିକେ ଭାଜମା। ଆଉ ଭେଣ୍ଡିରେ ଆମେ ଇନ ନୁନ୍ ନି ଦଉଁ କି କଭର୍ ନି କରୁ। ଆପଣମାନେ ଭେଣ୍ଡିର କେନ୍ସି ବି ରେସିପି ବନଉଛନ୍ ବେଲେ ଭେଣ୍ଡିରେ ସାଙ୍ଗେ ସାଙ୍ଗେ ନୁନ୍ ନି ଦେବେ, ପହଲା ଭେଣ୍ଡିକେ ଭାଜି ଦେବେ। ଯଦି ସାଙ୍ଗେ ସାଙ୍ଗେ ନୁନ୍ ଦେଇଦେବେ ବେଲେ ଭେଣ୍ଡିଟା ବେଶୀ ଘେଙ୍ଗଲିଆ ହେଇକରି ବିଲି ଯାଏସି। ତ ଦେଖୁନ୍, ଇନ ଭେଣ୍ଡିଟା ଭାଜି ହେଇଗଲାନ। ତ ଏଛେନ୍ ଆମେ ଭେଣ୍ଡିକେ ଗୋଟେ ପ୍ଲେଟ୍ରେ ବାହାର କରିଦେମା। ଦେଖୁନ୍, ମୁଇଁ ଇନ କରିକେ ସଫା କରିଦେଇଛେଁ। ତାପରେ ଆମେ ଏଥି 1 ଚାମଚ ତେଲ ଦେମା। ତେଲ ଗରମ ହେଲା ପରେ ଆମେ ଏଥି କଞ୍ଚା ମିର୍ଚା ଦେମା ଆଉ ମିର୍ଚାକେ ଆମେ ଟିକେ ଭାଜିଦେମା। ମିର୍ଚା ଭାଜି ହେଇଗଲାନ, ଏଛେନ୍ ଆମେ ଏଥି କରଡି ଦେମା ଆଉ କରଡିକେ ବି ଆମେ ଇନ ଭାଜିଦେମା। ଗ୍ୟାସ୍ର ଫ୍ଲେମ୍କେ ମୁଇଁ ଇନ ମିଡ଼ିୟମ୍ରେ ରଖିଛେଁ। ଦେଖୁନ୍, ଇନ କରଡି ବି ଭାଜି ହେଇଗଲାନ। ତ ଏଛେନ୍ ଆମେ ଏଥି ବାଟି କରି ରଖିଥିଲା ବେସାରକେ ଦେମା। ତାପରେ ଆମେ ହଳଦୀ ଦେମା, ସ୍ୱାଦ ଅନୁସାରେ ନୁନ୍ ଦେମା ଆଉ ଇତାକେ ଆମେ ଭଲ୍ କରି ମିଶେଇଦେମା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ବେସାରକେ ଭାଜମା। ବେସାରକେ ଆମେ ବେଶୀ ଟାଇମ୍ ନି ଭାଜୁ, ନହେଲେ ପିତା ହେଇଯାଏସି। ତ ଇନ ବେସାର ଭାଜି ହେଇଗଲାନ। ଇନ ଏଇଟା ବେଶୀ ଟିକେ ଶୁଖା ଅଛି ବୋଲି ଆମେ ଏଇଠି ଟିକେ ପାଏନ୍ ଦେଇଦେମା 2-3 ଚାମଚ ବାଗିର୍, ଯେ ବେସାରଟା ଭେଣ୍ଡି ସାଙ୍ଗେ ଭଲ୍ କରି ମିଶିଯିବା। ତାପରେ ଆମେ ଏଇଠି ଭାଜି କରି ରଖିଥିଲା ଭେଣ୍ଡିକେ ଦେମା। ଏଟାକେ ଆମେ ଭଲ୍ କରି ମିଶେଇଦେମା। ଦେଖୁନ୍, ମୁଇଁ ଇନ ସବୁକେ ଭଲ୍ କରି ମିଶେଇ ଦେଇଛେଁ। ତ ଏଛେନ୍ ଆମେ ତାକେ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଲାଗି କଭର୍ କରିଦେମା। 2 ମିନିଟ୍ ହେଇଗଲାନ। ଏଛେନ୍ ଆମେ ତାକେ ଟିକେ ଘାଣ୍ଟି ଦେମା ଆଉ ହାଇ ଫ୍ଲେମ୍ରେ ଫେର୍ ଆମେ ତାକେ 2 ମିନିଟ୍ ଭାଜିଦେମା। ତ ଭେଣ୍ଡିକେ ଭାଜବାରିନ 2 ମିନିଟ୍ ହେଇଗଲାନ, ଭେଣ୍ଡି କଡି ଭଜା ହେଇଗଲାନ। ଏଛେନ୍ ଆମେ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା। ଏନ୍ତା ଭେଣ୍ଡି କଡି ଭଜା ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି। ତ ଆପଣମାନେ ବି ଏନ୍ତା ଭେଣ୍ଡି କଡି ଭଜା ବନେଇକରି ଖାଇ ଦେଖିବେ ଆଉ କେନ୍ତା ଲାଗ୍ବା ଯେ କମେଣ୍ଟ କରି କରି ବତାବେ। ଭିଡ଼ିଓ ଯଦି ଭଲ୍ ଲାଗଲା ଲାଇକ୍ କରବେ, ସେୟାର କରବେ ଆଉ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ସବସ୍କ୍ରାଇବ୍ କଲା ପରେ ତଲେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରବେ। ଆହୁରି ଆଗକେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାର୍ ଲାଗି ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ।